ରାୟଗଡ଼ା ଜିଲ୍ଲା ଅମ୍ବାଦୋଲା ଥାନା ଅନ୍ତର୍ଗତ ମୁନିଗଡ଼ା ଅମ୍ବାଦୋଲା ରାସ୍ତାର ଖୁଣ୍ଟାବାଡ଼ି ନିକଟରେ ଏକ ସଡ଼କ ଦୁର୍ଘଟଣାରେ 3 ଜଣ ଆଦର୍ଶ ବିଦ୍ୟାଳୟର ବିଦ୍ୟାର୍ଥୀଙ୍କୁ ଗୁରୁତର ଅବସ୍ଥାରେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଛି। ସୂଚନା ଅନୁଯାୟୀ, ମୁନିଗୁଡ଼ାର ଜାମରାଗୁଡ଼ାଠାରେ ଥିବା ଆଦର୍ଶ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀର ଛାତ୍ରୀ ଶିବାସିନୀ ଆନପୁଜ, ପି ଶଙ୍କର ଆନପୁଜ, ଗ୍ରାମ କରଡାଙ୍ଗା, ଦ୍ୱାଦଶ ଶ୍ରେଣୀର ଅନ୍ୟତମ ଛାତ୍ରୀ ଶ୍ରୁତି ହିଆଲ, ପି ମଲ୍ଲିକ ହିଆଲ, ବଡ଼ ଦହିଖାଲ ଏବଂ ସେହି ବଡ଼ ଦହିଖାଲ ଗ୍ରାମର ସଚିନ ହିଆଲ, ପି ତରୁଣୀ ହିଆଲ, ଷଷ୍ଠ ଶ୍ରେଣୀର ଛାତ୍ର ଅପରାହ୍ନ 4ଟାରେ ବିଦ୍ୟାଳୟରୁ ଛୁଟି ହେବାରୁ ଘରକୁ ଛୋଟ ଟାଟା ମ୍ୟାଜିକ୍ ଗାଡ଼ି ନମ୍ବର OD 02 K 9612ରେ ବାହାରିଥିଲେ। ପ୍ରାୟତଃ ସବୁଦିନ ସେମାନେ ଏହି ଗାଡ଼ିରେ ଯିବା ଆସିବା କରନ୍ତି ବୋଲି ଶୁଣିବାକୁ ମିଳୁଛି। ହେଲେ ଗାଡ଼ିଟି ଖୁଣ୍ଟବାଡ଼ି ଅତିକ୍ରମ କରିବା ସମୟରେ ହଠାତ୍ କୌଣସି କାରଣରୁ ରାସ୍ତାରେ ପଲଟି ଯାଇଥିଲା। ଫଳରେ କିଛି ପିଲା ଗୁରୁତର ଭାବେ ଦୁର୍ଘଟଣାର ଶିକାର ହୋଇଥିଲେ। ଘଟଣାସ୍ଥଳରେ କିଛି ସ୍ଥାନୀୟ ଲୋକ ପିଲାମାନଙ୍କୁ ବହୁ କଷ୍ଟରେ ଗାଡ଼ି ମଧ୍ୟରୁ ବାହାର କରି ଥାନାକୁ ଖବର ଦେଇଥିଲେ। ଖବର ପାଇ ଅମ୍ବାଦୋଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ଛାତ୍ରଛାତ୍ରୀମାନଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ମୁନିଗୁଡ଼ା ଥାନା ଏସ୍ଆଇ ନରସିଂହ ବେହେରା କିଛି ଷ୍ଟାଫଙ୍କ ସହିତ ମେଡିକାଲରେ ପହଞ୍ଚି ଆହତ ଗୁରୁତର ଛାତ୍ରଛାତ୍ରୀମାନଙ୍କ ଚିକିତ୍ସା ବିଷୟ ବୁଝୁଥିବା ବେଳେ ଡାକ୍ତର ସଞ୍ଜୟ କୁମାର, ଡାକ୍ତର ସବ୍ୟସାଚୀ ମହାପାତ୍ର, ଡାକ୍ତର ସୁଚିସ୍ମିତା ସାହୁ ପ୍ରମୁଖ ଦୁର୍ଘଟଣାଗ୍ରସ୍ତ ଛାତ୍ରଛାତ୍ରୀମାନଙ୍କ ତୁରନ୍ତ ଚିକିତ୍ସା ଆରମ୍ଭ କରିଥିଲେ। କରଡାଙ୍ଗ ଗାଁର ଶିବାନୀ ଆନପୂଜାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଅନ୍ୟ 2 ଜଣ ଛାତ୍ରଛାତ୍ରୀ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ବେଳେ ସେମାନଙ୍କ ଅବସ୍ଥା ନିୟନ୍ତ୍ରଣାଧୀନ ଥିବା ମେଡିକାଲ ସୂତ୍ରରୁ ଜଣାଯାଏ। ଖବର ପାଇ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ମିଲି ଷଣ୍ଢ ହସ୍ପିଟାଲରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ଚିକିତ୍ସା ବିଷୟ ବୁଝୁଥିବା ଦେଖିବାକୁ ମିଳିଥିଲା। ଦୁର୍ଘଟଣା ପରେ ଡ୍ରାଇଭର ପତ୍ତା ମିଳିନାହିଁ। ଅମ୍ବାଦୋଲା ପୋଲିସ ତରଫରୁ ଦୁର୍ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ଆଇଆଇସି କମଳାକାନ୍ତ ବସନ୍ତ କରଙ୍କଠାରୁ ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।